ଚୋରା ମଦ ଜବତ ସହ ଛଅ ଜଣ କୋର୍ଟ ଚାଲାଣ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡ଼ା ଅବକାରୀ ବିଭାଗ ପକ୍ଷରୁ ନିକିରେଇ, ଡେରାବିଶ, ତନ୍ତିଆପାଳ, ମେରାଇନ ଓ ମହାକାଳପଡ଼ା ଥାନା ଅଧୀନସ୍ଥ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବେଣୁପୁର ଗ୍ରାମର ମନୋଜ କୁମାର ସାହୁ, ବୟସ 34, ତାଙ୍କଠାରୁ 23 ଲିଟର ବିଦେଶୀ ମଦ, ରାଜନଗର ଗ୍ରାମର ନିରଞ୍ଜନ ମଳିକ, ବୟସ 35, ତାଙ୍କଠାରୁ 70 ଲିଟର ଦେଶୀ ମଦ, ତନ୍ତିଆପାଳ ଗ୍ରାମର ଶ୍ରୀକାନ୍ତ କାନ୍ଦର, ବୟସ 70, ତାଙ୍କଠାରୁ 15 ଲିଟର ଦେଶୀ ମଦ ଓ ବଡ଼ପଡ଼ା ଗ୍ରାମର ଗୁରୁପଡ଼ା ପରିଡ଼ା, ବୟସ 38, ତାଙ୍କଠାରୁ 19 ଲିଟର ବିଦେଶୀ ମଦ, ବିଜୟନଗର ଗ୍ରାମର ଜ୍ଞାନରଞ୍ଜନ ଦାସ, ବୟସ 31, ତାଙ୍କଠାରୁ 21 ଲିଟର ବିଦେଶୀ ମଦ ଓ ବାଲିପଡ଼ା ଗ୍ରାମର ସାଗର ବେହେରା, ବୟସ 31, ତାଙ୍କଠାରୁ 13 ଲିଟର ଦେଶୀ ମଦ ଜବତ କରାଯାଇ ଏମାନଙ୍କୁ ଗିରଫ କରାଯାଇଛି। ଏମାନଙ୍କ ପାଖରୁ ସମୁଦାୟ 108 ଲିଟର ଦେଶୀ ଓ ବିଦେଶୀ ମଦ ଜବତ କରାଯାଇ ଛଅ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଅବକାରୀ ଅଧୀକ୍ଷକ ଶ୍ରୀ ବିପ୍ରଚରଣ ମଣ୍ଡଳ କହିଛନ୍ତି। ଆଗାମୀ ଦିନରେ ଏହି ଚଢ଼ାଉ ବ୍ୟାପକ ଭାବରେ ଜାରି ରହିବ ବୋଲି ଅବକାରୀ ନିରୀକ୍ଷକ ଶ୍ରୀ ହିତାଂଶୁ ଶେଖର ମଳିକ କହିଛନ୍ତି। ଏହି ଚଢ଼ାଉରେ ଅବକାରୀ ନିରୀକ୍ଷକ ଶ୍ରୀ ପଦ୍ମଲୋଚନ ନାୟକ, ଅବକାରୀ ଉପନିରୀକ୍ଷକ ଶ୍ରୀ ଧର୍ମପଦ ଦାସ ଏବଂ ଅନ୍ୟ କର୍ମଚାରୀ ସାମିଲ ଥିଲେ। କେନ୍ଦ୍ରାପଡ଼ାରୁ bureau report, breaking news Odia.